କେନ୍ଦ୍ର ସରକାରଙ୍କ କୌଶଳ ବିକାଶ ମନ୍ତ୍ରଣାଳୟ ଅଧୀନସ୍ଥ ଜନ ଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀ ସୌରୀ ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ପିଟିସି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଦଶମ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିବାର କଲ୍ୟାଣ ବିଭାଗ ମୁଖ୍ୟ ଅଧିକାରୀ ଡକ୍ଟର ଧନଞ୍ଜୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ କେଦାର ବେହେରା ସମ୍ମାନିତ ଅତିଥି ଏବଂ ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ସୁଧାଂଶୁ ଶେଖର ଦାସ ଯୋଗ ପ୍ରଶିକ୍ଷଣ ଶିବିର ପରିଚାଳନା କରିଥିଲେ। ସାରା ଦେଶରେ ପାଳନ ହେଉଥିବା ଯୋଗ ଦିବସରେ ଏ ବର୍ଷର ସ୍ଲୋଗାନ "ଯୋଗ ନିଜ ପାଇଁ ଏବଂ ସମାଜ ପାଇଁ" ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଯୋଗ କରିବା ଦ୍ୱାରା ନିଜେ ସୁସ୍ଥ ରହିବା ସହ ସମାଜକୁ ବି ସୁସ୍ଥ ରଖିପାରିବା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦେବାଶିଷ ପ୍ରଧାନ, ମେଡିକାଲ ଅଫିସର, ସହରାଞ୍ଚଳ ପ୍ରାଥମିକ ଚିକିତ୍ସାଳୟ ଉପସ୍ଥିତ ଥିବାବେଳେ ମୁଖ୍ୟ ଚିକିତ୍ସାଳୟର ସମସ୍ତ କାର୍ଯ୍ୟକର୍ତ୍ତା ସମେତ ଅଧିକାରୀମାନେ ଉପସ୍ଥିତ ଥିଲେ। ଜନ ଶିକ୍ଷଣ ସଂସ୍ଥାନ କାର୍ଯ୍ୟାଳୟର ସହ କାର୍ଯ୍ୟକ୍ରମ ଅଧିକାରୀ ବିଶ୍ୱଜିତ ନାୟକ, ପରିଚାଳକ ଅର୍ଣ୍ଣବ ମହାନ୍ତି, ସୁବର୍ଣ୍ଣ ସେଠୀ ଶିବିର ପରିଚାଳନା କରିଥିଲେ। ବ୍ୟୁରୋ ଇନପୁଟ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.